ଗତ ଶନିବାର ଦିନ ରାଜଗାଙ୍ଗପୁର ସହର ସ୍ଥାନୀୟ ଅଗ୍ରସେନ ଭବନଠାରେ ହରିୟାଲି ତିଜ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଜଗାଙ୍ଗପୁରର ସୁପ୍ରସିଦ୍ଧ ସଂସ୍ଥା ମାରୱାଡ଼ି ମହିଳା ସମିତି, ମାରୱାଡ଼ି ଜାଗୃତି ମଞ୍ଚ ଏବଂ ରକ୍ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ମହୋତ୍ସବ ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟାକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ମୁଖ୍ୟତଃ ଏହି ପବିତ୍ର ପାବନ ଉତ୍ସବ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ପୁନଃ ମିଳନ ଉପଲକ୍ଷେ ଅନୁଷ୍ଠିତ ହୋଇଥାଏ। କୁହାଯାଏ ଯେ ମାତା ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ନିଜର ଧର୍ମପତ୍ନୀ ଭାବରେ ସ୍ୱୀକାର କରିବା ସହ ତାଙ୍କ ପୁନର୍ଜନ୍ମ ସମ୍ବନ୍ଧରେ ପାର୍ବତୀଙ୍କୁ ଅବଗତ କରାଇଥିଲେ। ଏହା ମୁଖ୍ୟତଃ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏହି ବ୍ରତ ଧାରଣ କରିଥାନ୍ତି। ଏହି ଅବସରରେ ବିଭିନ୍ନ ପ୍ରକାରର ହରିୟାଲି ତିଜ ସହ ଜଡ଼ିତ ଲୋକ ସଙ୍ଗୀତ ସହ ନୃତ୍ୟ ପ୍ରସ୍ତୁତ କରାଯାଇଥିଲା। ରକଷ୍ଟାର ଡାନ୍ସ ଗ୍ରୁପର ସଞ୍ଚାଳିକା ରଶ୍ମି ଶର୍ମା କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ଧାରଣା ଦେବା ସହ ଦୀର୍ଘ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି ଏବଂ ଏଥିରେ ସହରର ମହିଳାମାନେ ଉତ୍ସାହର ସହ ଯୋଗ ଦେଉଛନ୍ତି ବୋଲି ସୂଚନା ଦେଇଥିଲେ।
मेरा नाम प्रतिभा सुनथैया, राजगांगपुर से हूँ। ये कार्यक्रम है, आज तीज का त्यौहार हम मना रहे हैं। तीज का त्यौहार सावन के महीने में आता है और ये बहुत बड़ा पर्व हम मारवाड़ी सुहागिनों के लिए है। इसमें हम सभी सुहागिनें और बच्चे मिल करके एक दूसरे का उत्साह बढ़ाते हैं, साथ में झूला झूलते हैं, सुंदर से सज संवर के आते हैं। 20 साल हो गया हम लोगों को ये कार्यक्रम करते हुए और हर साल हम लोग बहुत इतने ही जोर शोर से करते हैं। मैसेज मेरी बहनों से, मेरे समाज से ये है कि हम लोगों को एकजुटता के साथ इस कार्यक्रम को हर साल मनाना चाहिए। हमारे जो संस्कृति है उसे हमें नहीं भूलना चाहिए और इसको हमेशा बनाए रखना चाहिए।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।